Hello everyone, welcome to Odia Pathshala. ଆମେ ଯେଉଁ ଆମ ଭୁବନେଶ୍ୱର ଜୋନ୍ର NTPC ପାଇଁ ପୂର୍ବ ବର୍ଷ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ମୁଁ ତ ରେଗୁଲାର ତା କୋଶ୍ଚିନ୍ ସଲ୍ଭ କରୁଛି ଏବଂ ମୁଁ ଗୋଟେ ସେଟ୍ ଉଠାଇଥିଲି ଆପଣଙ୍କ ଯାହା 2016ରେ ଯାହା ପଡ଼ିଥିଲା ଏବଂ ତା'ର ଅଲରେଡ଼ି ଦୁଇଟା ପାର୍ଟ ମୁଁ ସଲ୍ଭ କରିସାରିଲିଣି ଏବଂ ଆଜି ତାର ଲାଷ୍ଟ ପାର୍ଟ ଦେଖିବା। ମୁଁ ଖାଲି ରିଜନିଂ ମ୍ୟାଥମେଟିକ୍ସ କୋଶ୍ଚିନ୍ ସଲ୍ଭ କରୁଛି। ଦୁଇଟା ପାର୍ଟ ମୁଁ ସଲ୍ଭ କରିସାରିଲିଣି ଏବଂ ଆଜି ତାର ଏବେ ଲାଷ୍ଟ ପାର୍ଟ ଦେଖିବା। ଓକେ, ତ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆପଣ ଯେତେବେଳେ NTPC ପାଇଁ ପ୍ରିପେୟାର ହେଉଛନ୍ତି ମାନେ କି ଗ୍ରୁପ୍ ଡି ବି ହୋଇଯାଉ, ଆପଣଙ୍କର ଅନଲାଇନ୍ ଟେଷ୍ଟ ହେଉଛି, ତ ଆପଣ ନିଶ୍ଚୟ ମୋକ୍ ପେପର୍ ଦେବାକୁ ଟ୍ରାଏ କରନ୍ତୁ ଅନଲାଇନ୍ରେ। ଓକେ, କାରଣ ଆପଣଙ୍କର ସେଠି ଗଲେ ଆପଣଙ୍କର CBT ଯେଉଁ ହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, କମ୍ପ୍ୟୁଟରରେ ଅନଲାଇନ୍ ମାଧ୍ୟମରେ ହେଉଛି, ତ ଆପଣଙ୍କର ସେଇ ଅନୁସାରେ ଆପଣଙ୍କ ହ୍ୟାଣ୍ଡ ପ୍ରାକ୍ଟିସ୍ ନିହାତି ରହିବା ଦରକାର। ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ଅଲିଭ ଟେଷ୍ଟ ସିରିଜ୍ ପ୍ରିଫର୍ କରନ୍ତୁ। ବହୁତ ଭଲ ଲେବୁଲ୍ର କୋଶ୍ଚିନ୍ ଥାଏ ଏଠି। ଠିକ୍ ଅଛି। ଆପଣଙ୍କ ଯଦି ଲ୍ୟାପଟପ୍ ବି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ମୋବାଇଲ୍ ଆପ୍ ମାଧ୍ୟମରେ ବି ଦେଇପାରିବେ। ଆପଣଙ୍କ ବ୍ୟାଙ୍କ ହେଉ କି NTPC ହେଉ କି ଗ୍ରୁପ୍ ଡି, ଆପଣ ଯେଉଁ ବି ଦେବାକୁ ଚାହୁଁଛନ୍ତି ମୋକ୍ ଟେଷ୍ଟ, ଆପଣ ଅଲିଭ ସିରିଜ୍ ପ୍ରିଫର୍ କରନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଠିକ୍ ଅଛି। ଏବଂ ଆପଣଙ୍କ ଉଭୟ ପ୍ରି ଆଉ ମେନ୍ ଲେବୁଲ୍ର ଏଠି ବି ସେଟ୍ ରହୁଛି। NTPC ଉଭୟ ପ୍ରି ଆଉ ମେନ୍ ଲେବୁଲ୍ର। ଆପଣ ଫ୍ରି ଟେଷ୍ଟ ସିଓର ଦିଅନ୍ତୁ ନା, ଯାହା ବି ହେଲେ ଫ୍ରି ଟେଷ୍ଟ ଦେଲେ ହିଁ ଆପଣ ଜାଣିପାରିବେ କୋଶ୍ଚିନ୍ ଲେବୁଲ୍ କ'ଣ ଏବଂ ସେଇ ଟେଷ୍ଟ ସିରିଜ୍ ଆପଣଙ୍କୁ ପ୍ରିଫର୍ କରିବା ଦରକାର ନା ନାହିଁ। ତ ଫ୍ରି ଟେଷ୍ଟ ତ ମାଗଣା ନା, ତ ନିଶ୍ଚୟ ଫ୍ରି ଟେଷ୍ଟ ଦିଅନ୍ତୁ ଏବଂ ଯଦି ଭଲ ଲାଗିଲା, ଆପଣ ନିଶ୍ଚୟ ତାଙ୍କର ପରଚେସ୍ କରିପାରିବେ, ଯାହା ବି ତାଙ୍କର ପ୍ରାଇସ୍ ରହୁଛି। ଠିକ୍ ଅଛି, ନିଶ୍ଚୟ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆଜିର। ସେ କହୁଛି, ବସ୍ can travel ଧର 12.2/5 kilometre in 1 hour। ଠିକ୍ ଅଛି। How much distance will it cover in 2.3/4 hour? ଏଇଟା ପୁରା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ବେସିକ୍। ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ବା ଟ୍ରେନ୍ ଅଙ୍କ ହେଇଯାଉ, ଆପଣଙ୍କର ହୋଲ୍ ଚାପ୍ଟର ଗୋଟେ ଫର୍ମୁଲା ଉପରେ dependent, velocity is equal to distance by time। ମୁଁ ଯେତେବେଳେ ପଢ଼େଇବି ସେଟା କହିବି। ଓକେ, ତ velocity is equal distance by time। ଏଠି ପଚାରିଛି କ'ଣ ଆମକୁ? How much distance ପଚାରିଛି। ହାଉ ମଚ୍ ଡିଷ୍ଟାନ୍ସ, ତ ଆମକୁ ଡି, ସେକେଣ୍ଡ କେସ୍ରେ ଆମର ଡି ଦରକାର। D distance K velocity into time. ତ ସେକେଣ୍ଡ କେସ୍ରେ ଆମକୁ ଡି ପଚାରିଛି, ତ ଡି କେମିତି ପାଇବା? ଭେଲୋସିଟି ଇଣ୍ଟୁ ଟାଇମ୍ ପାଇବା। ଓକେ, ସେକେଣ୍ଡ କେସ୍ରେ ଭେଲୋସିଟି ଆଉ ଟାଇମ୍ ଦରକାର। ସେକେଣ୍ଡ କେସ୍ରେ ଟାଇମ୍ ଅଲରେଡ଼ି ଆମକୁ ଦେଇଦେଇଛି, ତ ସେକେଣ୍ଡ କେସ୍ରେ ଆମକୁ ଭେଲୋସିଟି ଦରକାର। ତ ଗୋଟେ ବସ୍ ଯାଉଛି ମାନେ ଭେଲୋସିଟି କେମିତି ପାଇବା? ଭେଲୋସିଟି ପାଇବା ଫାର୍ଷ୍ଟ କେସ୍ରୁ। ଫାର୍ଷ୍ଟ କେସ୍ରୁ ଭେଲୋସିଟି କେମିତି ପାଇବା? Distance by time. ତ ବସ୍ରେ ଯଦି ମୁଁ ଭେଲୋସିଟି ଏଠି କାଢ଼ୁଛି, ତ ଡିଷ୍ଟାନ୍ସ କେତେ ଦେଇଦେଇଛି? ବାର ପୂର୍ଣ୍ଣ ଏତିକି। ତ ଆକୁ ମୁଁ ମିଶ୍ରରେ କନଭର୍ଟ କରିଦେଉଛି। ବାର ପଞ୍ଚା 60, ଦୁଇ କେତେ? 62। 62/5 distance by time। Time କେତେ? 1 ଆୱାର। ତ 1 ଆୱାର ମାନେ ସେତିକି। ତ ଭେଲୋସିଟି କେତେ ହେଲା? ଏତିକି କ'ଣ କିଲୋମିଟର ପର୍ ଆୱାର। ଏଠି ଆମକୁ ୟୁନିଟ୍ର କିଛି ଟେନସନ୍ ନାହିଁ, ସବୁ କିଲୋମିଟର ପର୍ ଆୱାରରେ ଅଛି। ଅପସନ୍ ବି କିଲୋମିଟର ପର୍ ଆୱାରରେ ଅଛି, ୟୁନିଟ୍ର କିଛି ଟେନସନ୍ ନାହିଁ। ତ ଆମର ଭେଲୋସିଟି ହେଇଗଲା ଏତିକି। ତ ସେକେଣ୍ଡ କେସ୍ ଯେଉଁ ଡିଷ୍ଟାନ୍ସ ପଚାରିଛି, ତ ଭେଲୋସିଟି ଜାଗାରେ ମୁଁ କେତେ ଏଠି ବସେଇ ପାରିବି? 62/5 into time ଜାଗାରେ କେତେ? ଏତିକି ବସେଇବାକୁ ପଡ଼ିବ ମୋତେ। ଚାରି ଦୁନେ ଆଠ, ତିନି 11, 11/4। ଓକେ, ତ ଏଠି କେତେ ରହିଗଲା ଦେଖନ୍ତୁ। ଏଠି ଆପଣଙ୍କ ମୁଁ ଯଦି କାଟି ଦେଉଛି, ଦୁଇ ଦୁନେ କାଟି ଦେଇପାରିବି, ଏଠି ଦୁଇ ତିରି, ଦୁଇ କେ କାଟି ଦେଇପାରିବି। 11 31 ଗୁଣିବି, ତ 11 କେ 11, ଏକ ରଖିନେଲା ଏକ, 11 ତିରି 33, ଏକ 34/10। ତ ଆପଣଙ୍କର ଏଠି କେତେ ହେଇଗଲା? 34.1 କିଲୋମିଟର ହେଇଗଲା। କେଉଁଟା? B is your correct answer. Okay, next question ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, from the given statement find which of the inference is true. ଆ ଭିତରୁ କେଉଁଟା ଟ୍ରୁ ଆମକୁ ପଚାରିଛି। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି, ସେଇ ଅନୁସାରେ ଅପସନ୍ କ'ଣ ଅଛି। All players are strong, all strong people are tall, Ajit is strong. Okay, ଏଇ ତିନିଟା ଆମକୁ ଷ୍ଟେଟମେଣ୍ଟ ଦେଇଛି। ଆଙ୍କ ଭିତରୁ କେଉଁଟା ଠିକ୍? ଆଉ ଚାରିଟା କନକ୍ଲୁଜନ୍ ବା ଅପସନ୍ ଦେଇଛି, ଆଙ୍କ ଭିତରୁ କେଉଁଟା ଠିକ୍ ପଚାରିଛି। ଦେଖନ୍ତୁ, ଏଇଟା ଆପଣଙ୍କ ସିଲୋଜିମ୍ କନସେପ୍ଟ। ତ ସିଲୋଜିମ୍ ମୁଁ ଯଦି ଆପଣଙ୍କୁ ଡାଇଗ୍ରାମ କାଟିକି କରିବି, ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିବ, କାରଣ ମୁଁ ସେ ଚାପ୍ଟର ଆରମ୍ଭ ହିଁ କରିନି। ତ ଆପଣଙ୍କ ଯଦି ଆଇଡ଼ିଆ ଥିବ, ଆପଣ ସିଲୋଜିମ୍ ଆଇଡ଼ିଆ ଆରାମସେ କରିପାରନ୍ତି, ନହେଲେ ମୁଁ ଆପଣଙ୍କୁ ଖାଲି ମୋରାଲି ବୁଝେଇ ଦେଉଛି। ଦେଖନ୍ତୁ, all players are strong, all strong people are tall. ତ ଏଠି ଦେଖନ୍ତୁ, ଫାର୍ଷ୍ଟ କ'ଣ ଦେଲା? Ajit is a player. ଦେଖନ୍ତୁ, Ajit is strong, all strong people are tall, all players are strong. ତ ଏଠି ଯଦି ହେଇଥାନ୍ତା ଅଲ୍ ଟଲ୍ ଆର୍ ପ୍ଲେୟାର୍ସ, ତାହେଲେ ଆମେ କହିପାରିଥାନ୍ତେ କ'ଣ? Ajit is a player. ତ ଏଟା Ajit is a player ହେଇପାରିବ ନାହିଁ। Ajit is tall, Ajit is strong, all strong people are tall, ତାହେଲେ Ajit is tall, ତ ଏଟା ହେଇପାରିବ। Ajit is a tall player, Ajit is strong, all strong people are tall. ଏଠି ଯଦି ହେଇଥାନ୍ତା all tall people are players, ଆମେ କହିପାରିଥାନ୍ତେ କ'ଣ? Ajit is a tall player. Okay, ତ ଏଠି ସେୟା କହିନି, ତ ଏଟା ହେଇପାରିବ ନାହିଁ। ତ କେଉଁଟା ହେଲା ଆମର? ଅପସନ୍ ବି ହେଇପାରିଲା, ଅପସନ୍ ବି। ଓକେ।
In a school, ଗୋଟେ ସ୍କୁଲରେ 1200 ଜଣ ଷ୍ଟୁଡେଣ୍ଟ ଅଛନ୍ତି, were asked how they travel to school. Okay, 1200 ଜଣ ଷ୍ଟୁଡେଣ୍ଟ ଥିଲେ ଏବଂ ସେମାନଙ୍କୁ ପଚରାଗଲା କି ସେମାନେ କେମିତି ସ୍କୁଲକୁ ଯାଉଛନ୍ତି। କିଏ କହିଲା କାର୍ରେ ଯାଉଛି, କିଏ କହିଲା ବସ୍ରେ, କିଏ କହିଲା ସାଇକେଲରେ, କିଏ କହିଲା ଚାଲି ଚାଲି ଯାଉଛି। ତ କିଏ କେମିତି ଯାଉଛି ସବୁ କହିଛନ୍ତି। ଯଦି ଟୋଟାଲକୁ ଧରାଯାଏ, ଏସବୁ ପରସେଣ୍ଟେଜ ନୁହଁ, ଆମକୁ ଡିଗ୍ରୀରେ ଦେଇଛି। କାର୍ରେ ଯାଉଛନ୍ତି 150 ଡିଗ୍ରୀ, ବସ୍ରେ ଯାଉଛନ୍ତି 120 ଡିଗ୍ରୀ। ଆମେ କ'ଣ ଡିଗ୍ରୀ କେମିତି ସଲ୍ଭ କରିବା ମୁଁ କହୁଛି, ଦେଖନ୍ତୁ। ଓକେ, ଏତିକି ଆପଣ ବୁଝନ୍ତୁ। The information obtained is depicted by pie chart below. From the information obtained is depicted by pie chart as below. From the given information, find how many students come to school by car. ତାହେଲେ କାର୍ରେ କେତେ ଜଣ ଯାଉଛନ୍ତି? ଆମକୁ ଥର ମନେକର ଆମକୁ ଏଠି ଦେଇ ଡିଗ୍ରୀ, ଆମକୁ କେଉଁଟା ପଚାରିଛି? କାର୍ ପଚାରିଛି, କାର୍ ଏଇଟା ପଚାରିଛି। ଆମକୁ ଥର ଏଠି ଥାନ୍ତା 150 ପରସେଣ୍ଟେଜ ଥାନ୍ତା, ଆମେ କେମିତି ସଲ୍ଭ କରିଥାନ୍ତେ? ଟୋଟାଲ୍ 1200 ଅଛନ୍ତି, ତ କାର୍ କେତେ ହେଇଯାଇଥାନ୍ତା? 1200 ଗୁଣନ 150 ବାଇ 100 କରିଦେଇଥାନ୍ତେ, ଯେତିକି ହେଇଥାନ୍ତା ସେତିକି। କିନ୍ତୁ ଏଠି ଡିଗ୍ରୀ ଅଛି। ଆମେ 150 ଜାଗାରେ ସେଠି 100 କାହିଁ ନେଉଥିଲେ? କାରଣ ଟୋଟାଲଟା ଥିଲା 100, ହୋଲ୍ଟା ରହୁଥିଲା ଆମର ଯେତେ ପରସେଣ୍ଟେଜ ଦେଇଥାଏ ମିଶାଇ ଦେଲେ ଆମର 100 ପରସେଣ୍ଟେଜ ହୁଏ। ଏଠି ସେଇଭଳିଆ କେତେ ନେବା ତାହେଲେ? ଏଇ ଟୋଟାଲଟା ମିଶାଇ ଦେଲେ ଯେତିକି ହେବ ବା ଟୋଟାଲ ଆଙ୍ଗଲ ଆମର ଯେତିକି ହେଉଥିବ। ଏଠି ତ ଗୋଟେ ସର୍କଲରେ ଟୋଟାଲ ଆଙ୍ଗଲ କେତେ? ସେଣ୍ଟ୍ରାଲ ଆଙ୍ଗଲ 360 ଡିଗ୍ରୀ। ତ ଆମେ ଏଠି କ'ଣ ଲେଖିବା? 1200 ଗୁଣନ 150 ବାଇ 360। ତ ଆମେ ଏଠୁ କ'ଣ ଜାଣିଲେ? ଯେତେବେଳେ ଡିଗ୍ରୀ ଦେଇଥିବ, ଆମକୁ ତାର ଭ୍ୟାଲୁ ପଚରା ଯାଇଥିବ, ଆମେ ଯେମିତି ପରସେଣ୍ଟେଜରେ ସମଥିଙ୍ଗ ବାଇ 100 କରୁଛେ, ଡିଗ୍ରୀରେ ସମଥିଙ୍ଗ ବାଇ 360 ଡିଗ୍ରୀ କରିବା। ଠିକ୍ ଅଛି। ତ ଆମର ଭ୍ୟାଲୁ ବାହାର କରିବା ପାଇଁ ତ କେତେ ହେଲା ଦେଖନ୍ତୁ। କାଟିଦେଲି, କାଟିଦେଲି, ଏଠି ଆପଣ କାଟିଦେଲେ, 12 କାଟିଲେ 10, 12, 3, 36। ଓକେ, ତ ଏଠି କାଟିଲେ କେତେ ହେଇଗଲା ଆପଣଙ୍କର? 50। ତ କେତେ ହେଇଗଲା? 500 ହେଇଗଲା, ଅପସନ୍ ସି ବା 2C। Okay, ତ ଯେମିତି ଏଠି ଆମେ ବେସ୍ ଧରୁଥିଲେ ପରସେଣ୍ଟେଜ ବେଳେ 100, ଡିଗ୍ରୀରେ ଧରିବା 360। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଆପଣଙ୍କର ନମ୍ବର ସିରିଜ୍ ଅଛି ଏବଂ ପୁରା ଇଜି ଥିଲା ଭଳିଆ ଲାଗୁଛି, କାରଣ ଏଠି ଦେଖନ୍ତୁ, ଏଠି ଅଛି 8, 27, 50, 125, 343। ତ ରଙ୍ଗ ନମ୍ବର କେଉଁଟା ପଚାରିଛି? ରଙ୍ଗ ନମ୍ବର କେଉଁଟା ହେଇଯିବ? 50। କାହିଁକି ହେଇଯିବ? କାରଣ ଏଗୁଡ଼ା ସବୁ ଗୋଟେ ଗୋଟେ ସଂଖ୍ୟାର କ୍ୟୁବ୍ ବା ଘନ। ଏଟା 2 ଦୁନେ 4 ଦୁନେ 8। ଏଠି କେଉଁଟା ଅଛି? 2ର କ୍ୟୁବ୍ ଅଛି। 27 ହେଲା 3ର କ୍ୟୁବ୍ ଅଛି। 50 କାହାର କ୍ୟୁବ୍ ନାହିଁ। ପୁଣି 125 5ର କ୍ୟୁବ୍ ଅଛି। 343 କାହାର? 7ର କ୍ୟୁବ୍ ଅଛି। ଓକେ, ତ 50 କାହାର କ୍ୟୁବ୍ ନାହିଁ, ତ 50 ହେଇଯିବ କ'ଣ? ଡଜ୍ not match କରୁଛି ତାଙ୍କ ସାଙ୍ଗରେ ଯେଉଁଟା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଅଛି। ନେକ୍ସଟ ଦେଖନ୍ତୁ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଅଛି। ତ ଷ୍ଟେଟମେଣ୍ଟ କନକ୍ଲୁଜନ୍ କ'ଣ? ଆମେ ଅଲରେଡ଼ି ପ୍ରିଭିୟସ୍ ପାର୍ଟରେ ଗୋଟେ ସେଲ୍ଫ ସଲ୍ଭ କରିଥିଲେ ଷ୍ଟେଟମେଣ୍ଟ କନକ୍ଲୁଜନ୍ର। ଷ୍ଟେଟମେଣ୍ଟ ଦେଇଥିବ, ତାକୁ ବେସ୍ କରି ଦୁଇଟା କନକ୍ଲୁଜନ୍ ଦେଇଥିବ। ତ ସେଇ କନକ୍ଲୁଜନ୍ ଠିକ୍ ନା ଭୁଲ ଆକର୍ଡ଼ିଂ ଟୁ the statement ଆମେ ଡିସାଇଡ଼୍ କରିବା। ମନେ ରଖନ୍ତୁ, ମୁଁ ଆପଣ ବାରମ୍ବାର କହୁଛି, ଯାହା ବି ଷ୍ଟେଟମେଣ୍ଟ ଆମକୁ ଦେଉଛି, ଆମେ କନକ୍ଲୁଜନ୍ ସେଇ ବେସ୍ରେ ସ୍ଥିର କରିବା। ଆମେ ମନକୁ 1% ବି ଭାବିବା ନାହିଁ। ଷ୍ଟେଟମେଣ୍ଟ ଭୁଲ ହେଉ, ଠିକ୍ ହେଉ, ଆମର କିଛି ସେଥିରେ ମାନେ ଆମର କିଛି ଦରକାର ନାହିଁ ସେ ବିଷୟରେ ଭାବିବା। ସେ ଷ୍ଟେଟମେଣ୍ଟ ଅନୁଯାୟୀ ଆମେ କନକ୍ଲୁଜନ୍ ଚିନ୍ତା କରିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? The children are mischievous at times. Mothers scream at their children like mad people. ତା ମାନେ କ'ଣ ଦେଖନ୍ତୁ, ଚିଲଡ୍ରେନ୍ସ ଆର୍ ମିସଚିଭିୟସ୍ ମାନେ କ'ଣ? ମାନେ କଥା ମାନୁନାହାନ୍ତି ବୋଧେ ସେଇ ଅନୁସାରେ। ଆକ୍ଚୁଆଲି ମିସଚିଭିୟସ୍ର ମାନେ ମୁଁ ଜାଣିନି, ଡିକ୍ସନାରୀ ଦେଖିବାକୁ ପଡ଼ିବ। ଏନିୱେ, ସେଇ ସେନ୍ସ ବୁଝାଉଛି କି ଦେଖିବା ବି ଦରକାର ନାହିଁ। ମାନେ କଥା ମାନୁନାହାନ୍ତି, ଓକେ, ଚଗଲା ହେଉଛନ୍ତି। At times mother scream at their children like mad people. Okay, ମାନେ କ'ଣ? ମା ମାନେ ତାଙ୍କ ପ୍ରତି ମାନେ କ'ଣ ମ୍ୟାଡ୍ ପିପୁଲଙ୍କ ଭଳିଆ ଚିଲଉଛନ୍ତି ବା ପାଟି କରୁଛନ୍ତି। ଏଟା ହେଇଗଲା କ'ଣ? ପିଲାମାନେ କଥା ମାନୁନାହାନ୍ତି, ମା ମାନେ ଏମିତି କରୁଛନ୍ତି। ଏତିକି ହେଲା ଷ୍ଟେଟମେଣ୍ଟ। କନକ୍ଲୁଜନ୍ କ'ଣ ହେଇଗଲା? All mothers are mad. ଏଠି କିଛି କେଉଁଠି କହିଛି କି ସବୁ ମା ମ୍ୟାଡ୍ ବୋଲି? କେଉଁଠି କହିଛି କି? ପିଲାମାନେ ପାଟି କରୁଛନ୍ତି, ମା ମାନେ ତାଙ୍କ ପାଇଁ ମ୍ୟାଡ୍ ପିପୁଲଙ୍କ ଭଳିଆ ପାଟି କରୁଛନ୍ତି ତାଙ୍କ ଉପରେ। ସେଠି ଇଏ କହିଛି କି ସବୁ ମା ମ୍ୟାଡ୍? ଏମିତି କିଛି କହିନି। ତ ଏ ସେଣ୍ଟେନ୍ସ ହେଇପାରିବନି। Childrens are mischievous because their mother screaming. ମାନେ ମା ମାନେ ପାଟି କରୁଛନ୍ତି ବୋଲି ପିଲାମାନେ ଚଗଲା ହେଉଛନ୍ତି ବା କଥା ମାନୁନାହାନ୍ତି, ଏମିତି ତ ନୁହଁ। ପିଲାମାନେ ଚଗଲା ହେଉଛନ୍ତି ବା କଥା ମାନୁନାହାନ୍ତି ବୋଲି ମା ମାନେ ପାଟି କରୁଛନ୍ତି। ତ ଏଟା ପୁରା କ'ଣ ଅପୋଜିଟ୍ ଦେଇଛି, ତ ଏଟା ବି ହେବନି। ତ ଆମର କେଉଁଟା ଆନ୍ସର୍ ହେଇଯିବ? Neither one or two is follow, ଯେଉଁଟା ଥିବ ଅପସନ୍ ହେଇଯିବ। ମୁଁ ଏଠି ଲେଖିନି। ଓକେ, ତାପରେ ଦେଖନ୍ତୁ, ଆ ପରେ ଆପଣଙ୍କର ଗୋଟେ ନମ୍ବର ସିରିଜ୍ ଅଛି। ତାପରେ କେଉଁଟା ଆସିବ ଆମକୁ ସେ ପଚାରିଛି। ଠିକ୍ ଅଛି। ତ ଆପଣ କେମିତି ଜାଣିବେ? ଡିଫରେନ୍ସ ନେଇଯିବା। ଏଠି ନମ୍ବର ସିରିଜ୍ କେମିତି ସଲ୍ଭ କରାହେବ, ମୁଁ ଆପଣଙ୍କୁ ପୁରା ଗୋଟେ ଡେଡିକେଟେଡ଼ କ୍ଲାସ୍ କରିବି, ସିରିଜ୍ କରି ମୁଁ। ଏବେ ଖାଲି ମୁଁ ଆପଣଙ୍କୁ ସଲ୍ଭ କରିଦେଉଛି। ଦେଖନ୍ତୁ, 396 273। ଏଠି ଡିଫରେନ୍ସ ନେବା, ଟାଇମ୍ସ ହେବାର ଚାନ୍ସ ନାହିଁ, ଡିଫରେନ୍ସ ନେବା। ତ ଆଙ୍କ ଡିଫରେନ୍ସ କେତେ ହେଇଗଲା ଦେଖନ୍ତୁ। ଆଙ୍କ ମାନେ କ'ଣ, ସମସ୍ତଙ୍କ ଡିଫରେନ୍ସ ନେବା, ବଡ଼ରୁ ଛୋଟ ଫେଡ଼ିବା। 5ରୁ 2 ଗଲା 3, 6ରୁ 4 ଗଲା 2, 1। ଏଠି କେତେ ହେଇଗଲା? ଏଠି ବି ହେଇଗଲା ସେ କେତେ? 3, 3 1 ଗଲେ 2, 1। ଏଠି ବି କେତେ ହେଇଗଲା? 9 6 ଗଲେ 3, ଏଠି 2, ସରି, 9 6 ଗଲେ 3, 2, 1, 123। ଏଠି ବି ହେଇଗଲା ଆପଣଙ୍କର 123। ତ ଏଟା ବି କେତେ ହେବ? 123। ମାନେ କ'ଣ, 273ରୁ 123 ଫେଡ଼ିବା। ତ 0, 7ରୁ 2 ଗଲା କେତେ? 5, 1, 150। Option C is your correct answer ଏଠି। ଓକେ, ଅପସନ୍ ସି 150 ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଭ୍ୟାକ୍ସିନେସନ୍ is two, ମାନେ ଭ୍ୟାକ୍ସିନେସନ୍ ଡିଜିଜ୍ ସାଙ୍ଗରେ ରିଲେଟେଡ଼, ସେଇଭଳିଆ ମେଣ୍ଟେନାନ୍ସ କାହା ସାଙ୍ଗରେ ରିଲେଟେଡ଼ ହେବ? ତ ଡିଜିଜ୍କୁ ରକ୍ଷା ପାଇବା ପାଇଁ ଆମେ କ'ଣ ଭ୍ୟାକ୍ସିନେସନ୍ ଦରକାର କରୁ। ସେଇଭଳିଆ ବ୍ରେକ୍ଡାଉନ୍ ରକ୍ଷା ପାଇବା ପାଇଁ ଆମେ କ'ଣ, ବ୍ରେକ୍ଡାଉନ୍ ନ ହେବା ପାଇଁ ଆମେ ମେଣ୍ଟେନାନ୍ସ କରିବା ଆମର ଦରକାର। ତ ମେଣ୍ଟେନାନ୍ସ କ'ଣ ବ୍ରେକ୍ଡାଉନ୍ ହେଇଯିବ ବା ବି ହେଇଯିବ କରେକ୍ଟ ଆନ୍ସର୍, 1B। Next ଦେଖନ୍ତୁ, ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ। ଆପଣ ଆର ଆନ୍ସର୍ ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଅଡ୍ ୱାନ୍ ଆଉଟ୍, ଗୋଟେ ହେଲା ୱେବ୍ କ୍ୟାମ୍, ଗୋଟେ ହେଲା ସ୍ପିକର, ଗୋଟେ ହେଲା ଡିଜିଟାଲ କ୍ୟାମେରା, ଗୋଟେ ହେଲା ସ୍ମାର୍ଟଫୋନ୍। ଆଙ୍କ ଭିତରୁ କେଉଁଟା ଅଲଗା? ଅଡ୍ ୱାନ୍ ଆଉଟ୍ କେଉଁଟା ଅଲଗା ହେବ? ମୋତେ ସମସ୍ତେ ଯେତେ ଜଣ ଦେଖୁଛନ୍ତି ସମସ୍ତେ ଲେଖି ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଦେଖିବା କାହାର ଠିକ୍ ଲେଖୁଛନ୍ତି। ବହୁତ ଟ୍ରିକି କ୍ୱେଶ୍ଚିନ୍ ଏବଂ ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ। ଓକେ, ନିଶ୍ଚୟ ସମସ୍ତେ ଲେଖି ଜଣାଇବେ ମୋତେ କମେଣ୍ଟ ସେକ୍ସନରେ। ଏବେ ପଜ୍ କରି ଲେଖିବା ଷ୍ଟାର୍ଟ କରନ୍ତୁ, ଆପଣ କ'ଣ ଭାବୁଛନ୍ତି ଏବଂ କାହିଁକି ଭାବୁଛନ୍ତି। ତ ଏଇଟା ଥିଲା ବୋଧେ ଲାଷ୍ଟ କ୍ୱେଶ୍ଚିନ୍। ହଁ, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ମୁଁ ଭାବୁଛି ଏଇ ସେଟ୍ ମୁଁ ଯେଉଁ ସଲ୍ଭ କଲି ଆପଣଙ୍କର ପ୍ରିଭିୟସ୍ ଇୟର୍ର RRB question, ଯେଉଁ RRB NTPC Bhubaneswar zone ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ନିଶ୍ଚୟ ସିରିଜ୍ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯାହା ବି ଆପଣ ଡାଉଟ୍ ରହୁଛି ବା ଆପଣ କେଉଁ ଚାପ୍ଟର ଭିଡ଼ିଓ ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମେନସନ୍ କରନ୍ତୁ। ତାହେଲେ ମୁଁ ସେଇଆକୁ ଗୁରୁତ୍ୱ ଦେଇ ଆପଣଙ୍କ ପାଇଁ ବେଶୀରୁ ଅଧିକାରୁ ଅଧିକା ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆପଣଙ୍କ ଯେତେ ଡାଉଟ୍ ଥିବ ଏକ୍ଜାମ୍ ପୂର୍ବରୁ ସବୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ନିଶ୍ଚୟ ଲାଇକ୍ କରନ୍ତୁ, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ଯାହା ବି ମୁଁ ନେକ୍ସଟ କ୍ଲାସ୍ କରିବି ଆପଣଙ୍କ ସାଙ୍ଗରେ ରହିବେ ତାପରେ। Take care friends.